ଓଏସ୍ଏସ୍ସିର ପ୍ରଶ୍ନ କେଉଁଠି ଛପା ଯାଉଛି ତାକୁ ଜାଣିବ କିଏ? ପ୍ରଶ୍ନ ଛପେଇବା କଥା କେବଳ ଓଏସ୍ଏସ୍ସିର ଉପରିସ୍ଥ ଅଧିକାରୀମାନେ ଜାଣିଥିବେ ବା ସେଇ ପ୍ରଶ୍ନ ଛପା ହେଉଥିବା କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଥିବେ ସେମାନେ ଜାଣିଥିବେ। ସେ କଥା ତ ବର୍ତ୍ତମାନ ପର୍ଦ୍ଦାଫାଶ ଆପଣ କଲେନି। ଆପଣ କହିଲେ କ'ଣ ନା ସେ ପ୍ରେସ୍ର ହେଲ୍ପର ଆଉ କାହାକୁ ଦେଇଥିଲା। ଜାଣିଲା କେମିତି ଏଠିକା ଲୋକ ଯେ ସେ ପ୍ରେସ୍ରେ ହେଉଛି ବୋଲି? ଯଦି ଓଡ଼ିଶା ବାହାର ପ୍ରେସ୍ରେ ହେଉଥିଲା, ତାହେଲେ ଏ ଲୋକ ଜାଣିଲା କେମିତି? ନା କୋଉଠି ନା କୋଉଠି ଓଡ଼ିଶା ପୋଲିସ ଯେଉଁ ଇନଭେଷ୍ଟିଗେସନ କରିଛି, ସିଏ ମଧ୍ୟ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି ତାଙ୍କୁ ଘୋଡ଼ଉଛି। ଓଏସ୍ଏସ୍ସିର ନିଶ୍ଚିତ ଭାବରେ କୌଣସି ନା କୌଣସି ଉଚ୍ଚ ନୀଚ କୌଣସି ନା ଅଧିକାରୀଙ୍କର ସମ୍ପର୍କ ଆ ଦେହରେ ଅଛି। ଯେତେବେଳେ କୋଶ୍ଚିନ୍ ଛପା ହେବାକୁ ଯାଏ, ଗୋଟେ ଟିମ୍ ତା ସାଙ୍ଗରେ ଯାଆନ୍ତି। ସେ ଟିମ୍ରେ କେଉଁମାନେ ଯାଇଥିଲେ, ତାଙ୍କର ପରୀକ୍ଷା କଲେଣି କି? ତାଙ୍କ ଭିତରୁ କେହି ଏକଥା ବାହାରକୁ ଲିକ୍ କରିନାହାନ୍ତି ତ? ତେଣୁ ଯେଉଁଭଳି ଭାବରେ କହୁଛନ୍ତି ଆମେ ଧରିଦେଲୁ, ଏଠିକାର ଲୋକ କେହି ନାହାନ୍ତି, ଆଉ ଏଠିକାର ଲୋକ ନାହାନ୍ତି, କେଉଁଠି ଯାଇକରି ବାହାରେ ଛପା ହେଲା, ସେଠୁ କାଗଜ ଓଡ଼ିଶା ପଳେଇ ଆଇଲା, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରମାତ୍ମକ। ଏଠି ମଧ୍ୟ ପୋଲିସ ଘୋଡ଼ଉଛି, ପ୍ରକୃତ ଆସାମୀକୁ ଘୋଡ଼ଉଛି। ସେଥିପାଇଁ ତ ଆମେ କହିଛୁ ଯେ ଆପଣ ଯଦି ଏ କଥାରେ ଆପଣଙ୍କର ସମ୍ପୃକ୍ତି ନାହିଁ, ଆପଣ ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିଛନ୍ତି, ତାହେଲେ ସିବିଆଇକୁ ଦେଇଦିଅନ୍ତୁ। ସିବିଆଇ ଆଧରେ ଦୁଧ କା ଦୁଧ ପାନି କା ପାନି କରିଦେବ। ଯଦି ଆପଣ ସମ୍ପୃକ୍ତି ନଥିବ, ଡରୁଛନ୍ତି କାହିଁକି? ରାଜ୍ୟ ସରକାର ଆକୁ ସିବିଆଇକୁ ଦେଇଦିଅନ୍ତୁ, ଦେଇଦେଲେ ଜଣାପଡ଼ିଯିବ। ଏଥିରେ ପୁରା ଲଜିକାଲି ଜଣାପଡ଼ୁଛି ଯେ ଯେଉଁମାନେ ଓଏସ୍ଏସ୍ସିର ଅଧିକାରୀ, ସେମାନେ ନିଶ୍ଚିତ ଭାବରେ ଏ କଥା ପଛରେ ଥିବେ, ସେମାନେ ଜାଣିଥିବେ। ତାହେଲେ ତ ଓଡ଼ିଶା ଲୋକକୁ ଖବର ମିଳିଥିବ ଅମୁକ ଜାଗାରେ ଛପା ହେଉଛି ଯାହା ବୋଲି। ତେଣୁ ତାଙ୍କୁ ଆପଣ ଛାଡ଼ି ଦେଇକିରି କହୁଛନ୍ତି ଯେ ଏମାନେ କେହି ନାହାନ୍ତି, ବାହାରେ ବାହାରେ ହେଇଗଲା, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାହାକୁ ଘୋଡ଼େଇବା ପାଇଁ ଏଭଳି କରାଯାଉଛି। ଦେଖନ୍ତୁ, ଏଥିରେ ଛାତ୍ରମାନଙ୍କର ଛାତ୍ରଛାତ୍ରୀମାନଙ୍କର ସମ୍ପର୍କ କ'ଣ ଅଛି? ଆପଣ ତାଙ୍କୁ ଡାକିଲେ, ତାଙ୍କୁ ଆଡ଼ମିଟ୍ କାର୍ଡ଼ ଦେଲେ, ପରୀକ୍ଷା ହଲ୍କୁ ଡାକିଲେ, ସେମାନେ ପରୀକ୍ଷା ଦେଲେ। ଆପଣ ତାଙ୍କ ଉପରେ ଦାଉ କାହିଁ ସାଧୁଛନ୍ତି? ଆପଣ କାହିଁକି ଖୋଜୁନାହାନ୍ତି ଯେ ଓଏସ୍ଏସ୍ସି ଅଧିକାରୀ କାହିଁକି ଖୋଜୁନାହାନ୍ତି କୋଶ୍ଚିନ୍ ସାଙ୍ଗରେ କେଉଁମାନେ ଯାଇଥିଲେ? ତାଙ୍କୁ ଆଗେ ଖୋଜନ୍ତୁ। କେତିକି ଜଣ କୋଶ୍ଚିନ୍ ଛପେଇବାକୁ ଯାଇଥିଲେ, କିଏ କିଏ ଯାଇଥିଲେ, ତାଙ୍କୁ ଖୋଜନ୍ତୁ। ବର୍ତ୍ତମାନ ଏ ଦିଗରୁ ନିଜର ଦୃଷ୍ଟିକୁ ହଟେଇବା ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଆଡ଼କୁ ମୁହେଇଛନ୍ତି ଓଏସ୍ଏସ୍ସି କର୍ତ୍ତୃପକ୍ଷ, ନିଜ ଉପରୁ ଦୋଷ ଖସିବା ପାଇଁ। ତେଣୁ ଓଏସ୍ଏସ୍ସି କର୍ତ୍ତୃପକ୍ଷ ଆଗେ ବାହାର କରନ୍ତୁ, ତାଙ୍କର ଯେଉଁ ଲୋକ ଯାଇଥିଲେ ତାଙ୍କର କେତେ ଦୂର ସମ୍ପୃକ୍ତି ଅଛି ନ ଅଛି, ତାକୁ ଆଗେ କ୍ଲିୟର କରନ୍ତୁ। ଛାତ୍ରମାନଙ୍କ ଉପରେ ଅଯଥାରେ କାହିଁ ଦୋଷାରୋପ କରୁଛନ୍ତି?